ଧୂମଧାମର ସହିତ ପାଳନ ହେଉଛି ମା ତାରିଣୀ ମହୋତ୍ସବ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଦେକୁଦି ଗ୍ରାମରେ ମା ତାରିଣୀ ମହୋତ୍ସବ ଏପ୍ରିଲ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମକୁ ଦେକୁଦି ଗ୍ରାମ ସଭାପତି ଏବଂ ତାରିଣୀ ଉନ୍ନୟନ କମିଟି ସଭାପତିଙ୍କ ଅଧ୍ୟକ୍ଷତାରେ ଗତକାଲି ସନ୍ଧ୍ୟାରେ ଅତିଥି ଭାବେ ଶିକ୍ଷାବିତ୍ ତତ୍ତ୍ୱକବି ବିଭୂତ ଭିକାରୀ ଚରଣ ଜେନା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଧିକାରୀ ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କୈଳାସ ପରିଡ଼ା, ସରକାରୀ ଆଡଭୋକେଟ୍ ପୂର୍ଣ୍ଣଚନ୍ଦ୍ର ନାୟକ, ବ୍ରାହ୍ମଣିଆ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଜୟ କୁମାର ସାହୁ, ଧରଣୀକୁଦି ଗ୍ରାମ ପଞ୍ଚାୟତ ସରପଞ୍ଚ ଗୀତାଞ୍ଜଳି ବିଶ୍ୱାଳ, ବଡ଼ବେଣାକୁଦି ଗ୍ରାମ ପଞ୍ଚାୟତ ସରପଞ୍ଚ ଶାନ୍ତିଲତା ସୁବୁଦ୍ଧି, ଗଡ଼ରୋଡ଼ଙ୍ଗ ସରପଞ୍ଚ ନମିତା ବଳିୟାର ସିଂହ, ଶିକ୍ଷାବିତ୍ ଅକ୍ରୁର ପ୍ରଧାନ, ୱାର୍ଡ ସଭ୍ୟ ଜଗନ୍ନାଥ ବାରିକଙ୍କ ସହିତ ବିଶିଷ୍ଟ ବ୍ୟକ୍ତିତ୍ୱମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପମାଲ୍ୟ ଅର୍ପଣ କରି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଗୋଟିପୁଅ ଏବଂ ରାତ୍ରରେ ରାମନାଟକ ପରିବେଷଣ କରାଯାଇଥିଲା।
ହନୁମାନଙ୍କ ଶ୍ରୀଚରଣ ତଳେ ଅନନ୍ତ କୋଟି ମୁଣ୍ଡିଆ ପ୍ରଦାନ ପୂର୍ବକ ଦିଅକୁଦି ଗ୍ରାମର ସମସ୍ତ ରକ୍ଷାକର୍ତ୍ତା ରକ୍ଷାକର୍ତ୍ରୀ ଦେବାଦେବୀଙ୍କୁ ମୁଣ୍ଡିଆ ପ୍ରଦାନ ପୂର୍ବକ ଅଦ୍ୟ ସଭାର ସଭାପତି, ପରିଚାଳକ, କାହା ନା କାହାର ଯେତେ ଗୁଣ ସବୁ ଅଛି, ପ୍ରଭୁ କିସ ବାହୁନିବି ଗୁଣକୁ, ଗୁଣ ସୁନ୍ଦର ଦିଶେଇ ଦୂରକୁ। ତେଣୁ ଇଏ ମଞ୍ଚସୀନ ଅତିଥିମାନେ ବ୍ରହ୍ମଗିରିରେ ଯୋଉ ଏକରେ ପ୍ରାଜ୍ଞ, ବିଜ୍ଞ, ପଣ୍ଡିତ, ସମାଲୋଚକ, ସମାଜସେବକ, ରାଜନୀତିଜ୍ଞ ସମସ୍ତେ ଉପସ୍ଥିତ ଅଛନ୍ତି। ତେଣୁ ତାଙ୍କୁ ମୋର ମୁଣ୍ଡିଆ ପ୍ରଦାନ ପୂର୍ବକ ଦିଅକୁଦି ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ତଥା ପଡ଼ୋଶୀ ଗ୍ରାମରୁ ଆସିଥିବା ଭକ୍ତବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା କଳାକାର ବୃନ୍ଦ ସମସ୍ତଙ୍କୁ ସିୟ ରାମ ମୟ ସବ ଜଗ ଜାନି କରଉଁ ପ୍ରଣାମ ଯୋରି ଯୁଗ ପାନି ନ୍ୟାୟରେ ପ୍ରଣାମ ପୂର୍ବକ ପୁନର୍ବାର ଶ୍ରୀ ଜଗତଜନନୀ ତାରିଣୀଙ୍କୁ ପ୍ରଣାମ ଜଣାଉଛି। ତ ସଜ୍ଜନ, ଦୀର୍ଘ 22 ବର୍ଷର ଅନୁଷ୍ଠାନ, 22 ବର୍ଷ ଧରି ଦିଅକୁଦି ଗ୍ରାମର ସମସ୍ତ ଗ୍ରାମବାସୀ ମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି।
ଏ ଅନୁଷ୍ଠାନକୁ ଏ ଦେହକୁଦି ଗ୍ରାମବାସୀ ଭାଇମାନେ ଚଳେଇ ନେଇ ଆସିଛନ୍ତି। ତେଣୁ ପ୍ରଥମେ ଏ ଦେହକୁଦି ଗ୍ରାମବାସୀ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି। ତାପରେ ଯେହେତୁ ଏ ସଭାରେ ମୋତେ ସଭାପତିତ୍ୱ କରିବା ପାଇଁ କହିଛନ୍ତି, ସେଥିପାଇଁ ମୁଁ ଦେହକୁଦି ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ଏହାପରେ ମୁଁ ପ୍ରଥମେ ଆମ ଗୋପାଳ ସାର୍ଙ୍କୁ କହିବି, ତାଙ୍କର ଅଭିଭାଷଣ ରଖିବେ।
କରିଛନ୍ତି, ତାଙ୍କ କଥା ବା ମୁଁ କ'ଣ କହିବି? ମୁଁ ବେଳେବେଳେ ଭାବେ, ଜଣେ ସୁସଂଗଠକ ବିଭିନ୍ନ ସମୟରେ, ଏଇ ବର୍ଷ ମଧ୍ୟ ଯେଉଁ ସମୟରେ ମୁଁ ତାଙ୍କ ପାଖକୁ ଗଲି, ମୁଁ କହିଲି, ଆପଣ ଆମର ଅତିଥି ଭାବରେ ଆପଣଙ୍କୁ ନିମନ୍ତ୍ରଣ କରୁଛୁ। ନା ରେ, ତମେ ମାନେ ଡାକିବ ମୁଁ ଯିବିନି? ମୁଁ ନିଶ୍ଚୟ ଯିବି। ଜଣକେ ଜୀବନରେ ଓକିଲାତି କଲେ ମଧ୍ୟ ବହୁ ସୁସଂଗଠିତ।
ଲବଙ୍ଗ, ତାହେଲେ ଚୈତାଳି କିପରି ଆସିବ? ମୋ ପାଇଁ ତ ବାଜିଲା, ଆଉ ଦିନେ ଆଉ ଦିନେ ଉଡ଼ିଗଲା ସାରି ଦିନେ ଢୋଲିକିଆ ପୁଅ ବଜାଇବ ଢୋଲ, ମହୁରିଆ ବଜାଇବ ଗୀତ।
ଟିକେ ରହିଥା।
ଦେବୀ ସର୍ବ ଭୂତେଷୁ ମାତୃରୂପେଣ ସଂସ୍ଥିତ ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ଜୟ ଚନ୍ଦ୍ର ଦିବାକର ନେତ୍ର ବକ୍ରମରେ ଜୟ ଭୈରବ ଦେହ ଲୀନ ପରେ, ଜୟ ଭୈରବ ଦେହ ଲୀନ ପରେ, ଜୟ ଅନ୍ଧକ ଜୟ ମହିଷ ବିମର୍ଦିନୀ ଶୂଲକରେ, ଜୟ ଲୋକ ସମସହରେ।
ଦିନ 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 ତା ଦିନ ଦିନ ତା ଦିନ ଦିନ ତା ଦିନ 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 ତା ଦିନ ଦିନ ତା ଦିନ ଦିନ ତା ଦିନ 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 ଦେ ଦିନ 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 ଦେ ତକ୍ ଦଦି ଗନ ଦେ ତକ୍ ଦଦି ଗନ ଦେ ତକ୍ ଦଦି ଗନ ତାରିକିଟ ଦି ଲଙ୍ଗ ତତ୍ତା ତକେ ତା ତତ୍ତା ତକେ ତା ତା ଦେ ତା ତକ୍ ଦଦି ଗନ ଦିନ ଦିନ ତା ଦିନ ତଟ୍ ଦିନ ତା ଦିନ ଗଦି ଗନ ଦିନ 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 ତା ତା ଦଦି ଗନ ଦିନ ତା ଦିନ ଦିନ ଦିନ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର।
ଧଟ ତଟ ତା ଧଟ ତଟ ତା ଧାନ ଧାନ ଧା ଧା କୃ ଗଦାଦି ଗଣ ଧା।
ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ।
ଆଜ୍ଞା, ଟିକେ ପରିଚୟ ରଖନ୍ତୁ।
ମୋ ନାଁ ପ୍ରଦୀପ ସ୍ୱାଇଁ। ମୁଁ ଦେକୁତି ଗ୍ରାମର ସଭାପତି କମିଟିର ଏବଂ ଏ ତାରିଣୀ ଉନ୍ନୟନ କମିଟି ଯେଉଁ କାର୍ଯ୍ୟକାରୀ ହେଉଛି ଦୀର୍ଘ 22 ବର୍ଷ ହେଲାଣି, ତାକୁ ଆମେ ଦେକୁତି ଗ୍ରାମବାସୀ ଏବଂ ତାରିଣୀ ଉନ୍ନୟନ କମିଟି ସୁଚାରୁ ରୂପେ ପାଳନ କରୁଛୁ। ଯେଉଁ କଥା ଆମର ବିଭୂତ ଭିକାରୀ ସାର୍ କହିଲେ ମୁଁ ଗାଁର ନୁହଁ, ସେ କଥା ନୁହେଁ, ଆମେ ତାଙ୍କୁ ସଦାବେଳେ ହିଁ ରଖିଛୁ। ସେ ଆମ ଗାଁର ସଦାବେଳେ ନିଜର ନିଜ ପୁଅ ଭଳି ସଦାବେଳେ କାମ କରନ୍ତି ଏବଂ ମାଆଙ୍କର ଯେଉଁ ବିଖ୍ୟାତ କଥା କହିଲେ, ତେଣୁ ଏଇଟା ନିଶ୍ଚିନ୍ତ। ତେଣୁ ତାରିଣୀ ଘଟଗାଁରେ ଯେଉଁଭଳି କାର୍ଯ୍ୟକ୍ରମ ହେଉଛି 7 ଦିନ, ଆମର ଏଠି ସେଇଭଳି କାର୍ଯ୍ୟକ୍ରମ ହେଉଛି। ତେଣୁ ସମସ୍ତେ ଏ ଅନୁଷ୍ଠାନକୁ ଆସୁଛନ୍ତି, ଆନନ୍ଦର ସହିତ ରହୁଛନ୍ତି ଏବଂ ଅନ୍ନଛତ୍ର।
ବି ହେଉଛି ଲାଷ୍ଟ ଦିନ ଏବଂ ସମସ୍ତେ ଖୁସିରେ ଯାଉଛନ୍ତି। କୌଣସି ଦିନ ଆମର ମା ଆମକୁ ହଇରାଣ କରିନି କି ଅସୁବିଧାରେ ଆମେ ପଡ଼ିନାହୁଁ।
ତ ଚଳିତ ବର୍ଷ ଏତେ ଧୁମଧାମରେ ଯେଉଁ ପାଳନ କରାଯାଉଛି, ଶ୍ରେୟ କାହାକୁ ଦେବେ?
ଶ୍ରେୟ ଦେବୁ, ଆମ ମାଆଙ୍କୁ ଦେବୁ ଶ୍ରେୟ। ମାଆଙ୍କ ଆଶୀର୍ବାଦ ନଥିଲେ ଆମେ ଏଠି କିଛି କରିପାରନ୍ତୁନି। ତେଣୁ ମାଆଙ୍କ ଆଶୀର୍ବାଦରୁ ଏଠି ସବୁ ହେଉଛି। ଆମେ ଗ୍ରାମବାସୀ ପ୍ରାୟ 7 ଦିନ ବନ୍ଦ ହେଉଛୁ। କାହାରି ମନରେ ଦେଶ ନାହିଁ, କାମ ନାହିଁ, କାମ ବି ଚାଲିଛି ଏଠି, କାର୍ଯ୍ୟକ୍ରମ ବି ଚାଲିଛି।
7 ଦିନ ଯାକ କ'ଣ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ?
ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ପ୍ରଥମ ଦିନ ଘୋଡ଼ା ନାଚ ହେଉଛି, ତାପରେ ଆମର ରାମାୟଣ ହେଉଛି, ରାମ ନାଟକ ହେଉଛି, ମହାଭାରତ ହେଉଛି ଏବଂ ଆମର ଗୋଟିପୁଅ ନୃତ୍ୟ ହେଉଛି, ଭଜନ ସନ୍ଧ୍ୟା ହେଉଛି। ତେଣୁ ଏମିତି ଭାବରେ ଆମର ଅନ୍ୟ ଅତିଥିମାନେ ଆସୁଛନ୍ତି, ନାମ ସଂକୀର୍ତ୍ତନ ହେଉଛି ଏବଂ ଯେଉଁ ଆମର ମହିଳା ଗ୍ରୁପ ମାନେ ନାମ କରୁଛନ୍ତି ପ୍ରତିଦିନ। ଆମର ଲାଷ୍ଟ ଦିନ 6 ମେଳ ଆମେ ମହିଳା ଗ୍ରୁପ ଡାକିଛୁ, ଡେଲି ଗୋଟେ ଗୋଟେ ମହିଳା ଗ୍ରୁପ ଡାକୁଛୁ। ଏଇଭଳି ଆମର କାର୍ଯ୍ୟକ୍ରମ ଚାଲିଛି।
ଓକେ, ଧନ୍ୟବାଦ।
ମୁଁ ତତ୍ତ୍ୱକବି ବିଭୁଦତ୍ତ ଭିକାରୀ ଚରଣ ଜେନା।
ତ ବର୍ତ୍ତମାନ ତାରିଣୀ ମହୋତ୍ସବ ଯେଉଁ 4 ଦିନ 5 ଦିନ ଧରି ଚାଲିଛି, କ'ଣ କହିବେ ତା ଉପରେ ଆପଣ?
ଆଜ୍ଞା, ତାରିଣୀ ମହୋତ୍ସବ ଆମର ବ୍ରହ୍ମଗିରି ଦେକୁଦି ଗୋଟେ ପ୍ରସିଦ୍ଧ ଐତିହାସିକ ଜାଗା। ମାଆଙ୍କ ବିଷୟରେ କହିବା ବେଳେ ଗୋଟିଏ କଥା, ଆମର ଗୋଟେ ପ୍ରବାଦ ଅଛି ଯେ 24 କୁଦ ଭଗବାନ, କେହି କେହି ୟାକୁ ସମାଲୋଚନା କରିବେ, କିନ୍ତୁ ଆମ ଲୋକ କଥାକୁ ଆମେ ଏପଟ ସେପଟ କରିପାରିବାନି। ଭଗବାନ ଯେତେବେଳେ କୁମ୍ଭୀରକୁ ଚକ୍ରରେ କାଟିଥିଲେ, କୁମ୍ଭୀର ଦୟନୀ କରିଥିଲା, ପ୍ରଭୁ ମୋର କି ଅପରାଧ, ମୁଁ ତ ଖାଦ୍ୟକୁ ଧରିଛି ଖାଦକ। ହଉ, ଯଦି ଆପଣଙ୍କୁ ଦର୍ଶନ କରୁଛି, ଆପଣ ଭକ୍ତର ପାଦକୁ ଧରିଛି, କିନ୍ତୁ ମୋ ମେଦରେ ଭଗବାନଙ୍କ ଆରାଧନା ହେବ। ତେଣୁ ଭଗବାନ ସୁଦର୍ଶନ ଚକ୍ରରେ ପଠେଇଥିଲେ, 24ଟା ଜାଗାରେ ପଡ଼ିଥିଲା 24 କୁଦି। ସେ 24 କୁଦି ଭିତରେ ଆପଣ ଗଣିବେ ସମାନ 24 କୁଦି, ସେଥିରେ ଦେକୁଦି। ଦେକୁଦି ହେଉଛି ଗୋଟେ ଐତିହାସିକ ପ୍ରସିଦ୍ଧ ଜାଗା, ପୁରାଣ ପ୍ରସିଦ୍ଧ ଜାଗା। କିନ୍ତୁ ମା ତାରିଣୀ ତାକୁ କେହି କେବେ ଆଣିକି ବସେଇ ଦେଇନାହାନ୍ତି। ଭାଗବତ କହିଲେ, ମୋହର ନୋହିଲେ କରୁଣା ବ୍ରହ୍ମାଶଙ୍କର ହେବେ ବଣା। ତେଣୁ ଅନନ୍ତ ବଟର ମୂଳେ ଅନନ୍ତ ମହିମାମୟୀ ଆସିସୁ ନିଜ ଇଚ୍ଛାରେ ବସିସୁ ସୁନ୍ଦର ମୁହିଁ। ସଙ୍କଟ ତାରିବା ପାଇଁ ତାରିଣୀ ନାମକୁ ବହି, ଯିଏ ଯାହା ଦେଲେ ତୋତେ ନଡ଼ିଆରେ ଶ୍ରଦ୍ଧା ତାହି। ତେଣୁ ମା ଘଟଗାଁ ଛାଡ଼ିକି ସିଏ ବ୍ରହ୍ମଗିରିକି ଆସିବ ଏବଂ ଦେକୁଦିରେ 24 କୁଦ ଭିତରେ ଗୋଟେ କୁଦ ଉପରେ ସେ ଆରାଧନା ହେବ, ତାହା ଇତିହାସ ପୁରାଣ ପ୍ରସିଦ୍ଧ। ଏବଂ ଯେଉଁ 4 ଦିନ ଯାତ୍ରା କଥା କହିଲେ, 7 ଦିନ ଯେଉଁ ଯାତ୍ରା ହେଉଛି, 7 ଦିନର ଯାତ୍ରା ଏକ ମହାନ ପର୍ବ, ତାରିଣୀ ପର୍ବ।
7 ଦିନ ଧରି ଚାଲିଛି।
ଯେମିତି ଆମର ବର୍ତ୍ତମାନ ଚୈତ୍ର ପର୍ବ ମାଆମାନଙ୍କର ଗଲା, ସେ ଚୈତ୍ର ଯାଇଛି, ତଥାପି ସରିନି, ସଂକ୍ରାନ୍ତି ଅଛନ୍ତି, କିନ୍ତୁ ବୈଶାଖୀ ଆଉ ଚୈତ୍ରର ଏମିତି ଗୋଟେ ପାବନ କ୍ଷେତ୍ରରେ ସନ୍ଧି ମୁହୂର୍ତ୍ତରେ ମାଆଙ୍କର ହେଉଛି 7 ଦିନ। ତେଣୁ ଏଠି ଆପଣ ଦେଖିବେ ଗ୍ରାମବାସୀଙ୍କର, ଦେକୁଦି ଗ୍ରାମବାସୀ, ଆମ ଅଞ୍ଚଳବାସୀଙ୍କର ଯେଉଁ ଆନନ୍ଦ ଉଲ୍ଲାସ ଆପଣ ଚିନ୍ତା କରିପାରିବେ, କଳ୍ପନା ବାହାରେ। କହେ ଅଭିରାମ ଭାଇ, ଅନୁଭବକୁ ସତ୍ୟ କହେ। ଏବଂ ଏଠି ଲୋକକଳାର ଆମର ଯେଉଁ କଳା ସବୁ ହଜିଯାଇଛି, ଆମ ପାଇକ, ଆମ ଦଣ୍ଡ ନାଚ, ଆମ ସଂକୀର୍ତ୍ତନ, ଆମ ଗୋଟିପୁଅ, ଆମ ଘୋଡ଼ା ନାଚ, ଆମ ଘୁଡ଼ିକି ନାଚ, ଏ ସମସ୍ତ ପରମ୍ପରାକୁ 7 ଦିନ ଭିତରେ ଗ୍ରାମର ଯୁବକମାନେ ଏବଂ ପରିଚାଳନା କମିଟି ଏତେ ସୁନ୍ଦର ଭାବରେ ସ୍ଥାନିତ କରନ୍ତି, ତାହା ମଧ୍ୟ କଳ୍ପନା ବାହାରେ। ଏବଂ ଭକ୍ତମାନଙ୍କ ସୁଅ ଆପଣ ବିଶ୍ୱାସ ବି କରିପାରିବେନି। ଆଉ ଏଠି 7 ଦିନରେ ସମସ୍ତ ନେତୃବର୍ଗ ଆସନ୍ତି, ସମାଜସେବୀ ଆସନ୍ତି, ସାହିତ୍ୟିକମାନେ ଆସନ୍ତି, ଗବେଷକମାନେ ଆସନ୍ତି। ତେଣୁ ଏ ପାବନ କ୍ଷେତ୍ରର ମହିମା ଅନେକ। ଆପଣ, ମୁଁ ତ ବାହାର ଲୋକ, କିନ୍ତୁ ଆପଣ ଆମ କମିଟିର କଥା ନେବେ, ଆମ ଯୁବକମାନଙ୍କର କଥା ନେବେ, ଯେଉଁମାନେ ଏଠି କାମ କରୁଛନ୍ତି। ଏବଂ ଦେକୁଦି ଗୋଟେ ଗାଁ ଏତେ ଶାନ୍ତି ଶୃଙ୍ଖଳାରେ ଆପଣ ଦେଖିବେ, ଏତେ ପର୍ବ ସବୁଠି ହେଉଛି, କିନ୍ତୁ ତାରିଣୀ ପର୍ବ ନିଆରା। କେତେ ଶାନ୍ତି ଶୃଙ୍ଖଳା ସହିତ ମାଆମାନେ ବସିଥିବେ, ବାବାମାନେ ବସିଥିବେ ଏବଂ ଭକ୍ତମାନଙ୍କର ସୁଅ ଛୁଟୁଥିବ, କିନ୍ତୁ ଶାନ୍ତି ଶୃଙ୍ଖଳା ପରିଚାଳନା କମିଟି ସୁନ୍ଦର ଭାବରେ ଏଇ କାର୍ଯ୍ୟକୁ 7 ଦିନ ବ୍ୟାପୀ ନିର୍ବାହ କରନ୍ତି। ମୁଁ ମଧ୍ୟ ଆପଣମାନଙ୍କୁ, ଆପଣ ଆଜି 7 8ଟି ମିଡ଼ିଆର ଭାଇମାନେ ଆସିଛନ୍ତି, ଚିତ୍ତବାବୁଙ୍କୁ, ରମେଶ ବାବୁଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆପଣ ଇଏ ମାଆର ମହିମାକୁ ବିଶ୍ୱ ଦରବାରରେ ପହଞ୍ଚାନ୍ତୁ। କାରଣ ସଙ୍କଟରୁ ତାରିବା ପାଇଁ ତାରିଣୀ ନାମକୁ ବହି ମା ବୋଲି ଡାକିଦେଲେ ଓ କରୁଥାଉ ତୁହି। ଆମ ଲୋକଙ୍କର ଯେଉଁ ପ୍ରବାଦ ଅଛି, ସେ ଓ କରୁଛି, ୟାକୁ କେହି ଅବିଶ୍ୱାସ କରିପାରିବେ ନାହିଁ। ଆପଣ ଚିନ୍ତା କରନ୍ତୁ, ଏ ବିଜ୍ଞାନ ଯୁଗରେ କିଏ କେଉଁଠି ଡାକିଛି, ସେ ଯଦି ନ ଶୁଣିବ, ହୁଏତ ଆମ ଆଡ଼ିକି ଅଙ୍ଗୁଳି ନିର୍ଦ୍ଦେଶ କରିବ। ଆମେ ତା କାନି ପଣତରେ ଅଛୁ ଆଉ ରହିବୁ। ଏବଂ ଏ ପର୍ବର ଅଭିବୃଦ୍ଧି ହେଉଛି ମା କୃପାରୁ। ଇଏ ଯେଉଁଭଳି କାର୍ଯ୍ୟକ୍ରମ ହେଉଛି, ଏହା ଅସମ୍ଭବ ଭାବରେ କଳ୍ପନାତୀତ। ଧନ୍ୟବାଦ, ଜୟ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।